Welcome to everyone. BDP Education ତରଫରୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜିର ଟପିକ୍ ବା ଆଜିର ଭିଡ଼ିଓଟି ଏକ ଇଂଲିଶ ଗ୍ରାମାର ବା ଇଂଲିଶ ବ୍ୟାକରଣ, ଇଂରାଜୀ ବ୍ୟାକରଣ ବିଷୟରେ ଅନୁଷ୍ଠିତ ହୋଇଛି ଏବଂ ସେହି ଗ୍ରାମାରଟାର ନାମ ହେଉଛି ଫ୍ରେଜାଲ ଭାର୍ବ। ଫ୍ରେଜାଲ ଭାର୍ବର ପ୍ରାରମ୍ଭରୁ, ଫ୍ରେଜାଲ ଭାର୍ବର ବିଷୟରେ ବୁଝିବା ଆଗରୁ ଆମେ ଏତିକି ଜାଣିବା ଦରକାର ଯେ ଫ୍ରେଜାଲ ଭାର୍ବ କ'ଣ, କାହାକୁ ଫ୍ରେଜାଲ ଭାର୍ବ କୁହାଯାଇଥାଏ। ତେଣୁ ଏଠି ପିଲାମାନେ ଲକ୍ଷ୍ୟ କର, ଭାର୍ବ ଯେଉଁଟାକି ମେନ୍ ଭାର୍ବ କୁହାଯାଏ, ମେନ୍ ଭାର୍ବ ମୂଳ କ୍ରିୟା, ପ୍ରଧାନ କ୍ରିୟା ନା। ଭାର୍ବ ହେଲା କ୍ରିୟା, ପ୍ରିପୋଜିସନ୍ ହେଲା ଅବ୍ୟୟ ପଦ, ବିଭକ୍ତି ସୂଚକ ଅବ୍ୟୟ ପଦ, ଏଡ଼ଭାର୍ବ କାହାକୁ କୁହାଯାଏ ନା କ୍ରିୟା ବିଶେଷଣ କୁହାଯାଏ। ପ୍ରଥମେ ଆମକୁ ବୁଝିବା ପାଇଁ ହେବ ଭାର୍ବ କ'ଣ ନା ଭାର୍ବ ହେଲା ଗୋଟେ କ୍ରିୟାପଦ। ପ୍ରିପୋଜିସନ୍ କ'ଣ ନା ପ୍ରିପୋଜିସନ୍ ହେଉଛି ବିଭକ୍ତି ସୂଚକ ଅବ୍ୟୟ ପଦ। ତୃତୀୟଟି ଏଡ଼ଭାର୍ବ କ'ଣ ନା ଏଡ଼ଭାର୍ବ ହେଉଛି କ୍ରିୟା ବିଶେଷଣ। ଏଇ ତିନୋଟି ଆମେ ଓଡ଼ିଆରେ ବୁଝି ସାରିଲା ପରେ ବର୍ତ୍ତମାନ ଆମେ ଫ୍ରେଜାଲ ଭାର୍ବ ନିକଟକୁ ଯିବା। ଫ୍ରେଜାଲ ଭାର୍ବ କ'ଣ ନା ମେନ୍ ଭାର୍ବ, ମୂଳ କ୍ରିୟା, ପ୍ରଧାନ କ୍ରିୟାରେ ଯଦି ଆମେ ପ୍ରିପୋଜିସନ୍ ଗୋଟେ ଯୋଗ କରିଦେବା, ସେଇଟା ହେଇଯିବ ଫ୍ରେଜାଲ ଭାର୍ବ। ମୂଳ କ୍ରିୟା ବା ପ୍ରଧାନ କ୍ରିୟାରେ ଯଦି ଗୋଟେ ପ୍ରିପୋଜିସନ୍ ଯୋଗ କରୁ, ଅର୍ଥାତ୍ ମୂଳ କ୍ରିୟାରେ ଯଦି ଗୋଟେ ଅବ୍ୟୟ ପଦ, ବିଭକ୍ତି ସୂଚକ ଅବ୍ୟୟ ପଦ ଯୋଗ କରିଦେଉ, ସେଇଟା ହେଇଯାଏ, ମିଶିଗଲେ ଦୁଇଟି ୱାର୍ଡ଼ ବା ଦୁଇଟି ଶବ୍ଦ ମିଶିକରି ଗୋଟେ ୱାର୍ଡ଼ ହୁଏ, ନୂତନ କ୍ରିୟାପଦଟି ହୁଏ, ସେଇଟାକୁ କୁହାଯାଏ ଫ୍ରେଜାଲ ଭାର୍ବସ୍। ହେଲା, ଦ୍ୱିତୀୟଟି ହେଲା ମେନ୍ ଭାର୍ବ ଯୁକ୍ତ ଏଡ୍ ଭାର୍ବ ସମାନ ଫ୍ରେଜାଲ ଭାର୍ବ। ଦ୍ୱିତୀୟଟି ପଦ ହେଉଛି ମେନ୍ ଭାର୍ବ ମାନେ ପ୍ରଧାନ କ୍ରିୟା ଯୁକ୍ତ ଏଡ୍ ଭାର୍ବ କହିଲେ କ୍ରିୟା ବିଶେଷଣ ଲେଖି ଦିଆଯାଇଛି। ଏଇ ଦୁଇଟା ମିଶିଲେ ମଧ୍ୟ ଫ୍ରେଜାଲ ଭାର୍ବ ହେଇଥାଏ, ଯେଉଁଟାକି ନୂତନ କ୍ରିୟାପଦ ବୋଲି କୁହାଯାଇଥାଏ। ତୃତୀୟଟି କ'ଣ ଲେଖା ହେଇଛି? ଭାର୍ବ ବା ମେନ୍ ଭାର୍ବ ଯୁକ୍ତ ଏଡ୍ ଭାର୍ବ ଯୁକ୍ତ ପ୍ରିପୋଜିସନ୍ ସମାନ ଫ୍ରେଜାଲ ଭାର୍ବ। ତେଣୁ ଏଠି କ'ଣ ବୁଝିବା ନା ମୂଳ ପ୍ରଧାନ କ୍ରିୟା ବା ମୂଳ କ୍ରିୟା, ପ୍ରଧାନ କ୍ରିୟା ଯୁକ୍ତ କ୍ରିୟା ବିଶେଷଣ, ପୁଣି ପ୍ରିପୋଜିସନ୍ ବା ଅବ୍ୟୟ ପଦ ମଧ୍ୟ ଯୋଗ ହେଇଥାଏ ଥରେ ଥରେ ଗୋଟେ ଗୋଟେ ୱାର୍ଡ଼ରେ। ସେଇ ପ୍ରକାର ୱାର୍ଡ଼ ବା ସେଇ ପ୍ରକାର ଶବ୍ଦକୁ ଆମେ କ'ଣ କହିଥାଉ? ଫ୍ରେଜାଲ ଭାର୍ବ ବା ଓଡ଼ିଆରେ ନୂତନ କ୍ରିୟାପଦ ବୋଲି କହିଥାଉ। ଅର୍ଥାତ୍ କେଉଁଟାରେ ଦୁଇଟା ପଦ ମିଶିକରି ଗୋଟେ ନୂତନ କ୍ରିୟାପଦ ହେଇଛି, କେଉଁଠି ତିନିଟା ପଦ ମିଶି ଗୋଟେ ନୂତନ କ୍ରିୟାପଦ ହେଇଛି। ସେ ନୂତନ କ୍ରିୟାପଦଟିକୁ ଆମେ ଫ୍ରେଜାଲ ଭାର୍ବ ବୋଲି କହିବା। ଏଇ ତିନୋଟି ବିଷୟରେ ଧାରଣା ଦିଆଗଲା। ବର୍ତ୍ତମାନ ଫ୍ରେଜାଲ ଭାର୍ବର କେତୋଟି ଶବ୍ଦ ବା ୱାର୍ଡ଼ ଏଠି ଉଲ୍ଲେଖ କରାଯାଇଛି, ଲେଖାଯାଇଛି, ତା ବିଷୟରେ ଆମେ ବୁଝିବା। ଲେଖା ହେଇଛି ରାଇଟ୍ ଡାଉନ୍। ରାଇଟ୍ ଡାଉନ୍ ଦେଖ, ରାଇଟ୍ ମାନେ ଲେଖିବା, ସେଥିରେ ଡାଉନ୍ ଯୋଗ କରାଯାଇଛି, ରାଇଟ୍ ଡାଉନ୍ ହେଲା। ଟେକ୍ ଲେଖା ହେଇଛି, ଟେକ୍ ମାନେ ଗୋଟେ ମୂଳ କ୍ରିୟାପଦ, ମେନ୍ ଭାର୍ବ, ସେଥିରେ ଡାଉନ୍ ଯୋଗ କରାହେଇଛି, ସମାନ କେତେ ହେଲା? ଟେକ୍ ଡାଉନ୍ କହିବା। ଟେକ୍ ଯୁକ୍ତ ଡାଉନ୍ ସମାନ ଟେକ୍ ଡାଉନ୍। ଏଇ ଯେଉଁ ରାଇଟ୍ ଡାଉନ୍, ଟେକ୍ ଡାଉନ୍, ଏଇଟା ଗୋଟେ ଗୋଟେ ଇଏ ଗୋଟେ ଗୋଟେ କ'ଣ ହେଲା? ନୂତନ କ୍ରିୟାପଦ ବା ଫ୍ରେଜାଲ ଭାର୍ବ। ଅର୍ଥାତ୍ ରାଇଟ୍ ଡାଉନ୍, ଟେକ୍ ଡାଉନ୍ ଅର୍ଥ ଲେଖିବା ବା ଲେଖି ପକାଇବା, ହେଲା କି? ତେଣୁ ଜଣେ ଜଣେ ପ୍ରଶ୍ନ କରିପାରନ୍ତି, ରାଇଟ୍ ଯଦି ହେଲା ମୂଳ କ୍ରିୟା ହେଲା, ଡାଉନ୍ କ'ଣ ନା ଡାଉନ୍ଟା ଆମେ ଗୋଟେ ଛୋଟ ୱାର୍ଡ଼ ନେଇପାରିବା କିମ୍ବା ଡାଉନ୍ ଗୋଟେ ପ୍ରିପୋଜିସନ୍ ବି ଧରାଯାଇଥାଏ, କିମ୍ବା ନ ଧରି ପାରିଲେ ଗୋଟେ ଛୋଟ ୱାର୍ଡ଼। ଯେମିତିକି ଏଠି ଗୋଟେ ଲେଖା ହେଇଛି ଦେଖ, main verb plus small word is equal to phrasal verb। ଏଟା ମଧ୍ୟ ହେଇପାରିବ। ମେନ୍ ଭାର୍ବ କଲେ ପ୍ରଧାନ କ୍ରିୟାପଦ, ଗୋଟେ ଛୋଟ ୱାର୍ଡ଼ ବି ଥାଇପାରେ, ଯଦି ଯୋଗ ହେଇଯାଏ ସେଠାରେ ଫ୍ରେଜାଲ ଭାର୍ବ ବା ନୂତନ କ୍ରିୟାପଦ ହେଇଥାଏ। ତେଣୁ ଏଟା ମେନ୍ ଭାର୍ବ ହେଲା ରାଇଟ୍, ସେଥିରେ ଯଦି ଡାଉନଟା ଯୋଗ କରିବା, ଛୋଟ ସ୍ମଲ୍ ୱାର୍ଡ଼ଟା ଡାଉନ୍ ହେଲା। ତେଣୁ ସେଥିରେ କ'ଣ ପାଇଲେ ନା ରାଇଟ୍ ଡାଉନ୍ ହେଲା, ଯେଟାକି ଲେଖିବା ବା ଲେଖି ପକେଇବା। ତେଣୁ ରାଇଟ୍ ଡାଉନ୍ ଗୋଟେ ହେଲେ phrasal verb। Take down, take ଯୁକ୍ତ ଡାଉନ୍ ସମାନ ଟେକ୍ ଡାଉନ୍, ଇଏ ଗୋଟେ ଫ୍ରେଜାଲ ଭାର୍ବ ବା ଲେଖିବା ବା ଲେଖି ପକେଇବା, ହେଲା କି? ଏଟା ମୂଳ କ୍ରିୟାପଦ, ଏଠି ଡାଉନଟା ଗୋଟେ ଛୋଟ ୱାର୍ଡ଼ ବା ସ୍ମଲ୍ ୱାର୍ଡ଼ ବା ଏଟାକୁ ଆମେ ପ୍ରିପୋଜିସନ୍ ଥରେ ଥରେ ନେଇଥାଉ, ଲେଖିବା। ତାପରେ ଦେଖ, put plus up। Put plus up করে ପୁଟ୍ ଅପ୍। ପୁଟ୍ ମାନେ ରଖିବା, ଯୁକ୍ତ ଆପ୍ ମାନେ ଗୋଟେ ପ୍ରିପୋଜିସନ୍, ଅବ୍ୟୟ ପଦ। ତେଣୁ ପୁଟ୍ ଅପ୍ଟା ଯେତେବେଳେ ପାଇଲୁ, ସେଟା ହେଲା ଫ୍ରେଜାଲ ଭାର୍ବ। ପୁଟ୍ ଅପ୍ ମାନେ ବାସ କରିବା। ପୁଟ୍ ଆଉଟ୍, ପୁଟ୍ ଆଉଟ୍ କଲେ ମାନେ ଲିଭେଇ ଦେବା, ନିଆଁ ଲିଭେଇ ଦେବା। Put out the fire, ନିଆଁ ଲିଭେଇ ଦିଅ। Let put out the fire, ନିଆଁ ଲିଭେଇ ଦିଅ, ହେଲା କି? ରାଇଟ୍ ଡାଉନ୍ ଯଦି ବାକ୍ୟ କରିବା କେମିତି ହେବ ନା ରାଇଟ୍ ଡାଉନ୍ your note, ତୁମ ନୋଟ୍ଟାକୁ ଲେଖି ପକାଅ, ହେଲା।
ବର୍ତ୍ତମାନ ଆସିବା ଲୁକ୍ ଯୁକ୍ତ ଆଫ୍ଟର, ମିଶିଦେଲେ କ'ଣ ହେଉଛି? ଲୁକ୍ ଆଫ୍ଟର। ଲୁକ୍ ଗୋଟେ ହେଲା ମେନ୍ ଭାର୍ବ, ଆଫ୍ଟରଟା ଗୋଟେ ସ୍ମଲ୍ ୱାର୍ଡ଼ ଏବଂ ଦୁଇଟା ମିଶିଲେ କ'ଣ ହେଲା? ଲୁକ୍ ଆଫ୍ଟର, ଯାହାର ଓଡ଼ିଆ ହେଲା ଯତ୍ନ ନେବା, ହେଲା କି? ତାପରେ ଲୁକ୍ ଯୁକ୍ତ ଫର୍। ଲୁକ୍ ହେଲା ମେନ୍ ଭାର୍ବ, ଫର୍ ଗୋଟେ ହେଲା କ'ଣ? ପ୍ରିପୋଜିସନ୍। ମିଶିଲେ କ'ଣ ହେଉଛି? Look for. Look for ମାନେ ଖୋଜିବା। Look for the child, look for a child, ପିଲାଟିକୁ ଖୋଜ, ହେଲା କି? ତାପରେ ପୁଟ୍ ଅନ୍। ପୁଟ୍ ହେଲା ରଖିବା, ଅନ୍ ହେଲା ଗୋଟେ ପ୍ରିପୋଜିସନ୍ ବା ଅବ୍ୟୟ ପଦ। ଏଟା ମୂଳ କ୍ରିୟାପଦ, ଏଇଟା ହେଲା ଅବ୍ୟୟ ପଦ। ଦୁଇଟା କହିଲେ ଗଲେ ପୁଟ୍ ଅନ୍। ପୁଟ୍ ଅନ୍ ମାନେ ପିନ୍ଧିବା। Put on your new dress, ତୁମର ନୂଆ ଡ୍ରେସ୍ଟାକୁ ପିନ୍ଧ, ହେଲା ପୁଟ୍ ଅନ୍। ତେଣୁ ପୁଟ୍ ଅନ୍ ଗୋଟେ ହେଲା ଫ୍ରେଜାଲ୍ ଭାର୍ବ। ତାପରେ ଆସିଲା ଟୁକ୍ ଯୁକ୍ତ ଏଟ୍। ଟୁକ୍ ବା ଟୁକ୍ ହେଲା ଗୋଟେ ଭାର୍ବ, ମେନ୍ ଭାର୍ବ, ଏଟ୍ ହେଲା ଗୋଟେ ପ୍ରିପୋଜିସନ୍। ସେଟା ମିଶିଲେ କ'ଣ ହେଉଛି? Look at. Look at ମାନେ ଦେଖିବା। Look at the picture, ଛବିଟାକୁ ଦେଖ, ହେଲା କି? ଫ୍ରେଜାଲ୍ ଭାର୍ବ ହେଲା look at. Look up. Look ହେଲା ଗୋଟେ ମେନ୍ ଭାର୍ବ, ମୂଳ କ୍ରିୟାପଦ, ଆପ୍ ହେଲା ପ୍ରିପୋଜିସନ୍ ବା ଅବ୍ୟୟ ପଦ। ଲୁକ୍ ଆପ୍, ଲୁକ୍ ଆପ୍ ମାନେ ଖୋଜିବା, ଦେଖିବା, ବାହାର କରିବା। ତାପରଟା ଆସ ସେଟ୍ ଯୁକ୍ତ ଆପ୍, ସେଟଅପ୍। ସେଟଅପ୍ ଏଟା ମୂଳ କ୍ରିୟାପଦ, ମେନ୍ ଭାର୍ବ ହେଲା ସେଟ୍ ଏବଂ ଆପ୍ଟା ହେଲା ପ୍ରିପୋଜିସନ୍। ମିଶିଯିବା କ'ଣ ହେଇଛି? ଫ୍ରେଜାଲ୍ ଭାର୍ବ ହେଲା ସେଟଅପ୍। ସେଟଅପ୍ର କ'ଣ କରିବା? ଯାତ୍ରା କରିବା, ଆରମ୍ଭ କରିବା। Set up, we are now set up our journey. ଆମେ ବର୍ତ୍ତମାନ ଆମର ଯାତ୍ରା ଆରମ୍ଭ କରିବା ବା କରୁଛେ ବା ଆରମ୍ଭ କରୁ, ହେଇଗଲା କି? ସେଟଅପ୍ ମାନେ ଯାତ୍ରା କରିବା, ଆରମ୍ଭ କରିବା। ତାପରେ ଆସ୍କ। ଆସ୍କ ମାନେ ମୂଳ ଭାର୍ବ, ପ୍ରଧାନ କ୍ରିୟା, ଯେଉଁଟା ମେନ୍ ଭାର୍ବ କୁହାଯାଏ। ଆସ୍କ ମାନେ ପଚାରିବା, ଯୁକ୍ତ ଫର୍। ଫର୍ ହେଲା ଗୋଟେ କ'ଣ? ପ୍ରିପୋଜିସନ୍। ତେଣୁ ମୂଳ କ୍ରିୟାରେ ଯେତେବେଳେ ପ୍ରିପୋଜିସନ୍ ଅବ୍ୟୟପଦ ମିଶିଲା, ଆସ୍କ ଫର୍। ଆସ୍କ ଫର୍ ମାନେ ମାଗିବା, କିଛି ଗୋଟେ ମାଗିବାଟାକୁ ଆସ୍କ ଫର୍ କୁହାଯାଏ। ଆଉ ବାକ୍ୟ ଗଠନ ବି ହେଇପାରିବ ଚେଷ୍ଟା କଲେ। ତାପରେ ଗିଭ୍ ଅପ୍। ଗିଭ୍ ହେଲା ଦେବା, ଗୋଟେ ମୂଳ କ୍ରିୟାପଦ, ଆପ୍ ହେଲା ପ୍ରିପୋଜିସନ୍। ଗିଭ୍ ଅପ୍ ହେଲା ତାର ହେଲା ପରିତ୍ୟାଗ କରିବା, ଗିଭ୍ ଅପ୍ ହେଲା। ପାଷ୍ଟ ଏୱେ, ମୂଳ କ୍ରିୟାପଦ ପାଷ୍ଟ ଆଉ ସେଥିରେ ଏୱେ ଗୋଟେ ସ୍ମଲ୍ ୱାର୍ଡ଼ ଯେଉଁ କରାହେଇଛି, ମୁଁ କହିଛି, ସେଠି ଲେଖିଦେଇଛି ମେନ୍ ଭାର୍ବ ସେଥିରେ ଯଦି ଛୋଟ ୱାର୍ଡ଼ ଗୋଟେ ସଂଯୋଗ ହୁଏ, ଯୋଗ ହୁଏ, ସେଟା ମଧ୍ୟ ଫ୍ରେଜାଲ୍ ଭାର୍ବ ହେଇପାରେ। ତେଣୁ ପାଷ୍ଟ we ଏଇଟା ଗୋଟେ ମୂଳ ଭାର୍ବ, ପ୍ରଧାନ କ୍ରିୟା, ସେଥିରେ ଏୱେ ଗୋଟେ ଛୋଟ ୱାର୍ଡ଼ ମିଶିଛି, ଯେଟା ପାଷ୍ଟ we ହେଇଛି। ଏଇଟା ଫ୍ରେଜାଲ୍ ଭାର୍ବରେ ରୂପାନ୍ତରିତ ହେଲା। ପାଷ୍ଟ we ମାନେ ମରିଗଲେ, ହେଲା ବୁଝି? ତାପରେ ଡ୍ରପ୍ ଆଉଟ୍। ଡ୍ରପ୍ ଯୁକ୍ତ ଆଉଟ୍, ଡ୍ରପ୍ ଆଉଟ୍। ଡ୍ରପ୍ ଏଟା ମୂଳ କ୍ରିୟାପଦ, ଇଏ ଗୋଟେ ସ୍ମଲ୍ ୱାର୍ଡ଼, ଛୋଟ ୱାର୍ଡ଼, ହେଲା କି? ଦୁଇଟା ବିଷୟ କହିଲା ଡ୍ରପ୍ଡ ଆଉଟ୍। ଡ୍ରପ୍ଡ ଆଉଟ୍ ମାନେ ବାଦ ପଡ଼ିଗଲା, ବାଦ ପଡ଼ିଯିବାଟା ହେଲା ଡ୍ରପ୍ଡ ଆଉଟ୍। ତାପରେ ଦେଖାଯାଉଛି ପଏଣ୍ଟେଡ୍ ଆଉଟ୍। ପଏଣ୍ଟେଡ୍ କରିବା, ଦେଖାଇବା ଏବଂ ସେଥିରେ ଛୋଟ ୱାର୍ଡ଼ ଗୋଟେ ଆଉଟ୍ ଯଦି ଯୋଗ କରିବା, କ'ଣ ହେଲା? ପଏଣ୍ଟେଡ୍ ଆଉଟ୍। ପଏଣ୍ଟେଡ୍ ଆଉଟ୍ ମାନେ ସୂଚାଇବା, ସୂଚାଇ ଦେବା, ସୂଚାଇଲେ, ଏମିତି ସବୁ ଅର୍ଥରେ ଆସିବ। ତାପରେ ଦେଖ ଏଗ୍ରି। ଏଗ୍ରି ମାନେ ରାଜି ହେବା ଏବଂ ସେଥିରେ ଟୁ, ଯଦି ଟୁଟା ଗୋଟେ କ'ଣ? ପ୍ରିପୋଜିସନ୍। ତେଣୁ ଏଗ୍ରିରେ ଟୁ ମିଶିଲେ ଏଗ୍ରି ଟୁ। ଏଗ୍ରି ଟୁ ମାନେ ରାଜି ହେବା। ହଁ, ଏଗ୍ରି ୱିଥ୍, ଏଗ୍ରି ଟୁ, ଏଗୁଡ଼ାକ ହେଲା ଫ୍ରେଜାଲ୍ ଭର୍ବ, ସେଟା ହେଲା ରାଜି ହେବା। ତାପରେ ଲେଖା ଅଛି ଡିପେଣ୍ଡ ଯୁକ୍ତ ଅନ୍। ଡିପେଣ୍ଡ ମାନେ ନିର୍ଭର କରିବା। ସେଥିରେ ଅନ୍ ଯଦି ପ୍ରିପୋଜିସନ୍ ଯୋଗ କରିଦେବା, ମୂଳ କ୍ରିୟାରେ ଯଦି ପ୍ରିପୋଜିସନ୍ ବା ଅବ୍ୟୟପଦ ଯୋଗ କରିବା, ଆମେ କ'ଣ ପାଇବା ନା ଫ୍ରେଜାଲ୍ ଭାର୍ବ, ଯେଉଁଟାକି ନୂତନ କ୍ରିୟାପଦ ପାଇବା, ସେଟା ହେଲା ଡିପେଣ୍ଡ ଅନ୍। ଡିପେଣ୍ଡ ଅନ୍ ମାନେ ନିର୍ଭର କରିବା। ତେଣୁ ଆଜିକାର ଭିଡ଼ିଓଟିରେ କେବଳ ଫ୍ରେଜାଲ୍ ଭାର୍ବ ବିଷୟରେ ଧାରଣା ଦିଆଗଲା। ଫ୍ରେଜାଲ୍ ଭାର୍ବ କ'ଣ କ'ଣ, କେଉଁ କେଉଁ ଶବ୍ଦ ମିଶିଲେ ଫ୍ରେଜାଲ୍ ଭାର୍ବ ବା ନୂତନ କ୍ରିୟାପଦ ହେଇଥାଏ, ଯାହାଟାକୁ ଫ୍ରେଜାଲ୍ ଭାର୍ବ କୁହାଯାଏ। ସେଥିରେ ଆମେ ଏଠି ମାନେ ଏହି ଆଜିକା ପାଠରେ ଦର୍ଶାଯାଇଛି ବା ବୁଝିବା ପାଇଁ ଚେଷ୍ଟା କରାଯାଇଛି। ପିଲାମାନେ ଯଦି ଏଟାକୁ ଭଲ ଭାବରେ ଲକ୍ଷ୍ୟ କରିବେ, ଯତ୍ନ ସହିତ ଦେଖିବେ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବୁଝିବେ, ତାହେଲେ ନିଶ୍ଚିତ ଫ୍ରେଜାଲ୍ ଭାର୍ବ ବା ନୂତନ କ୍ରିୟାପଦ କ'ଣ, କାହାକୁ କାହାକୁ ମିଶିଲେ ଫ୍ରେଜାଲ୍ ଭାର୍ବ ହେଇଥାଏ, ନିଶ୍ଚିତ ବୁଝିପାରିବେ ଏବଂ ମନେ ରଖିପାରିବେ। ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ଏତିକି ଆମର ଦର୍ଶକମାନଙ୍କୁ କହିବି ବା ଛାତ୍ରଛାତ୍ରୀମାନଙ୍କୁ କହିବି ନା, ସେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସବସ୍କ୍ରାଇବ୍ ଯଦି ନ କରିଥିବେ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ କ'ଣ କହିବ ନା, ମୁଁ ନୂତନ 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 ଭଲ ଭଲ ଭିଡ଼ିଓ ଭଲ ଭଲ ଭିଡ଼ିଓ କରିବା ପାଇଁ ମୁଁ ଗୋଟେ ସ୍ପୃହା ପାଇବି, ମନ ଖୁସି ହେବ। ଏବଂ ଯଦି ସବସ୍କ୍ରାଇବ୍ କରିସାରିଥିବେ, ସେମାନେ ଲାଇକ୍ କରିବେ ଆଉ ସେଟା ସେୟାର ଆଉ କାହା ପାଖକୁ ମଧ୍ୟ କରିବେ ଏବଂ ଭଲ ହେଲା କି ଖରାପ ହେଲା ଟିଚିଂଟା, ଏଇ ଯେଉଁ ଭିଡ଼ିଓଟି, ସେଟାକୁ କମେଣ୍ଟ କରିପାରିବେ। ଏବଂ ପରିଶେଷରେ ମୁଁ ଏତିକି ସମସ୍ତଙ୍କୁ ଧନ୍ୟବାଦ ଦେବି।